ଏସ୍ଏସ୍ସି ଜିଡି 2021ରେ ଯେତିକି ପିଲା ଚାକିରି ପାଇଛନ୍ତି, ଅଧିକାଂଶ ପିଲାଙ୍କ ପାଖରୁ ମେସେଜ ଆସୁଛି ଯେ ସାର୍, ଏ ଚାକିରି ଆମେ ଛାଡ଼ିଦେବୁ, କାହିଁକିନା ଓଡ଼ିଶାରେ ଯୋଉ ପୋଲିସ ଚାକିରି ବା ଓଡ଼ିଶାରେ ଯୋଉ ଚାକିରି ସବୁ ରହୁଛି, ସେ ପରମାନେଣ୍ଟ ହେଇସାରିଛି ଏବଂ ଆମେ ଯୋଉଥିରେ ସିଲେକ୍ଟ ହେଲୁ ତ ସେଥିରେ ସେଣ୍ଟ୍ରାଲ ଲେବୁଲ ଚାକିରି ଏବଂ ସେ ବାହାରେ ଆମକୁ ଡ୍ୟୁଟି କରିବା ପାଇଁ ପଡିବ। ତେବେ ଆମ ଘରେ କହୁଛନ୍ତି, କାହାର ମାମୁଁ କହୁଛି, କାହାର ସାଙ୍ଗ କହୁଛନ୍ତି ଏବଂ କିଏ ନିଜେ ମଧ୍ୟ ଡିସାଇଡ କରୁଛନ୍ତି ଯେ ଏ ଚାକିରି ଆମେ ଛାଡ଼ିବୁ ବା ଏ ଚାକିରି ଆମେ ଜଏନ କରିବୁ ନାହିଁ। ସେମିତି ଯେତିକି ସାରା ପିଲା ମେସେଜ କରିଛନ୍ତି, ମୁଁ ଜଣେ ଦି ଜଣଙ୍କ ପିଲାଙ୍କର ମେସେଜ ମଧ୍ୟ ଆପଣଙ୍କୁ ଶୋ କରାଉଛି ଯେ ଏ ପିଲାମାନଙ୍କୁ ମୁଁ ଗୋଟିଏ ରିକ୍ୱେଷ୍ଟ କରିବି ଯେ ଆପଣ ଯୋଉ ଚାକିରି ପାଇଛନ୍ତି, ସେ ଚାକିରି କଦାପି ଛାଡ଼ନ୍ତୁ ନାହିଁ ବା ଜଏନ ନ କରିବା ପାଇଁ ଯୋଉ ଇଚ୍ଛା ରଖିଛନ୍ତି, ସେମିତି ଭାବନ୍ତୁ ନାହିଁ। କାରଣ ହେଲା ଏଇଆ, ଯେ ପର୍ଯ୍ୟନ୍ତ ଆପଣ ଗୋଟେ ଡାଳ ଧରି ନାହାନ୍ତି, ଆଉ ଗୋଟେ ଡାଳ ଆପଣ ଛାଡ଼ନ୍ତୁ ନାହିଁ। ଆପଣ ବର୍ତ୍ତମାନ ସିଲେକ୍ଟେଡ ହେଇଛନ୍ତି ଏବଂ ଏଠି ଆପଣଙ୍କୁ ଦୁନିଆ କଥା ଦୁନିଆ ଲୋକ କହିବେ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ସେଇ କଥା କେବେ ଶୁଣିବା ପାଇଁ ମିଳିଛି କି ନାଇଁ? ଯଦି ଆପଣ ସକ୍ସେସ ପାଇଛନ୍ତି, ତେବେ ସେତେବେଳେ ଆପଣଙ୍କ ପାଖରେ ଅପସନ ସବୁ ଆସିଗଲା। ଆପଣଙ୍କୁ ପରିବାର କହିଲା, ଆପଣଙ୍କୁ ମାମୁଁ କହିଲା, ଆପଣଙ୍କୁ ଘର ଲୋକ କହିଲେ, ଇଏ ସବୁ ଯୋଉ ଆପଣଙ୍କୁ କହୁଛନ୍ତି, ଯେତେବେଳେ ଆପଣ ପ୍ରିପାରେସନ କରୁଥିଲେ, କଣ ସେମିତି ହଁ ମନ ଇଚ୍ଛା ଗୋଟେ ପକେଇ ଦେଇଥିଲେ କି? ତେବେ ଯଦି ବି ଆପଣ ପକେଇଥାନ୍ତୁ ବା ଆପଣଙ୍କର ଇଚ୍ଛା ଥାଉ ବା ନଥାଉ, ଯାହା ବି ହଉନା କାହିଁକି, କ୍ୟାରିୟର ଲାଇନରେ ଯଦି ଆପଣ କୌଣସି ଏକ ଛୋଟିଆ ସଫଳତାଟେ ପାଇଛନ୍ତି, ତ ସେତେବେଳେ ଆପଣ ମନେ ରଖନ୍ତୁ, ଯୋଉଟା ଆପଣ ଇଚ୍ଛା କରୁଛନ୍ତି ତାକୁ ପାଇପାରିବେ। କିନ୍ତୁ ଆପଣ ଗୋଟେ ସିଢିର ପାହାଚ ଚଢିଗଲେ, ଏବେ ଆପଣ ଯାଇକି ସିଢି ଟୋଟାଲ ବି ଚଢି ପାରିବେ। ଆପଣ ସେଇ ଚାକିରିରେ ରହିକି ଆପଣ ତାଠାରୁ ଉପରସ୍ଥ ପୋଷ୍ଟ ପାଇଁ ଆବେଦନ କରିପାରିବେ ଏବଂ ତାଠାରୁ ଯୋଉ ଭଲ ଅଲଗା ଡିପାର୍ଟମେଣ୍ଟର ପୋଷ୍ଟ ପାଇଁ ମଧ୍ୟ ଆବେଦନ କରିପାରିବେ। ଉଦାହରଣ ବହୁତ ଅଛି, ଯେମିତିକି ପାରାମିଲିଟାରୁ ଆସିକି ଆମର ଓଡ଼ିଶାରେ ମଧ୍ୟ ବହୁତ ସାରା ଚାକିରି କରିଛନ୍ତି ଏବଂ ଏସ୍ଆଇ ରେ ଅଛନ୍ତି, ଓଏଏସ୍ ଦଉଛନ୍ତି, ଓପିଏସ୍ ଦଉଛନ୍ତି, ତହସିଲଦାର ହଉଛନ୍ତି, ଆଇପିଏସ୍ ହଉଛନ୍ତି। ତେବେ ଆପଣମାନେ ମଧ୍ୟ ହେଇପାରିବେ, କାହିଁକି ହେଇପାରିବେନି? ଆଉ ଗୋଟେ କଥା ରହିଲା ଓଡ଼ିଶା ଚାକିରି। ଓଡ଼ିଶା ଚାକିରି, ଆପଣ ଚାକିରି ସେଠି କରିକି ଆପଣ ଓଡ଼ିଶାରେ ମଧ୍ୟ ଫର୍ମ ପକେଇକି ଇଣ୍ଟରଭ୍ୟୁ ଦେଇପାରିବେ। କିନ୍ତୁ ଏଠି ଯେ ଆପଣ ଚାକିରି ପାଇବେ, ତାର କିଛି ଗ୍ୟାରେଣ୍ଟି ଅଛି କି? ଯୋଉ ପିଲାମାନେ କହୁଛନ୍ତି ଆପଣମାନଙ୍କୁ ଯେ ଏ ଚାକିରି ଛାଡି ଦିଅନ୍ତୁ ଏବଂ ଯାଆନ୍ତୁନି, ଆମର ଓଡ଼ିଶାରେ ଚାକିରି ପାଇକି ରହିବେ, କିଏ ଗୋଟେ ବାପା ମାର ଗୋଟେ ପୁଅ ଏବଂ କିଏ ବି କହୁଛି ନାଇଁ, ମୋର ଇଚ୍ଛା ନାହିଁ, ମୋ ଲଭର କହିଲା ମୁଁ ଯିବିନି। ତେବେ ଆପଣମାନେ ସିଲେକ୍ଟେଡ ହେଇଛନ୍ତି, କେହି ବି ସେ ଭୁଲ କର ନାହିଁ ଯୋଉଥିପାଇଁ କି ଆପଣ ଜୀବନ ସାରା ପସ୍ତେଇବେ। ଚାକିରି ପାଇକି ଛାଡିଥିବା ଲୋକମାନଙ୍କୁ ଥରେ ପଚାରିବେ ତ ସେମାନଙ୍କୁ ଯୋଉଥି କାରଣରୁ ସେମାନେ ଜୋସରେ ଆସିକି ଛାଡିଥିଲେ, ତା ପରବର୍ତ୍ତୀ ସମୟରେ ସେମାନେ କେତେ ପସ୍ତାନ୍ତି। ଆଉ ସେଇ ସବୁ ବିଷୟରେ ଆପଣମାନେ ନିଶ୍ଚିତ ଭଲ ଭାବରେ ତାଙ୍କ ପାଖରୁ ଶୁଣିପାରିବେ। ସେଥିପାଇଁ ମୁଁ ସମସ୍ତଙ୍କୁ, ଯେତେ ସାରା ଓଡ଼ିଶାର ପିଲା ପାଇଛନ୍ତି ଚାକିରି ଏସ୍ଏସ୍ସି ଜିଡିରେ, ପ୍ରଥମେ ସମସ୍ତଙ୍କୁ କଂଗ୍ରାଚୁଲେସନ। ତ ତାପରେ ଆପଣମାନେ ଅଲଗା ଚାକିରି ବଜେଇ ପାରିବେ। ଆପଣଙ୍କ ପାଖରେ ସେ ଟ୍ୟାଲେଣ୍ଟ ଅଛି, ଯୋଉଥି କାରଣରୁ ଆପଣ ନିଜସ୍ୱ ନିଜେ ପରୀକ୍ଷା କରିକି ଜାଣିପାରିଲେ ଯେ ଏସ୍ଏସ୍ସି ଜିଡି ମୋର ହେଲା। ତାପରେ ମୁଁ ବି କହିଥାଏ ସବୁବେଳେ, ଯେତେବେଳେ ଚାକିରି ହେଇଗଲା ପରେ ସେତେବେଳେ ଆପଣ ଡିସାଇଡ କରିବେ ଯିବେ ବା ଯିବେନି। ଯଦି ବର୍ତ୍ତମାନ ଆପଣ ଡିସାଇଡ କରୁଛନ୍ତି ଯେ ଆପଣଙ୍କର କାହାର ସିଆଇଏସ୍ଏଫ ହେଇଛି, କାହାର ଆଇଟିବିପି ହେଇଛି, କାହାର ବିଏସ୍ଏଫ ହେଇଛି, ଯାହାର ଯୋଉଟା ହେଇଛି, ଯଦି ଯିବା ପାଇଁ ଚାହୁଁନାହାନ୍ତି, ତେବେ ଆପଣ ଗୋଟେ କଥା ମନେ ରଖନ୍ତୁ, ଆପଣ ଅଲଗା ଚାକିରି ଯୋଉ ବାହାରିବ ତାର କିଛି ଗ୍ୟାରେଣ୍ଟି ଅଛି କି? ବା ସେଥିରେ ଆପଣ ସିଲେକ୍ସନ ହେବେ, ସେଥିରେ କିଛି ଗ୍ୟାରେଣ୍ଟି ଅଛି କି? ଯଦି ଗ୍ୟାରେଣ୍ଟି ନାହିଁ, ତାହେଲେ ଗ୍ୟାରେଣ୍ଟି ଚାକିରି ପାଇଥିବା ଚାକିରି କି ଆପଣ କେମିତି ଛାଡିବେ? ତେବେ ଏଥିରେ ଯାଆନ୍ତୁ ଏବଂ ଏଥିରେ ଟ୍ରେନିଂ ନିଅନ୍ତୁ ବା ଏଥିରେ ଆପଣ ହାତ ପକେଇକି ରଖନ୍ତୁ, ସାଲାରୀ ମିଳୁଥିବ, ଆପଣଙ୍କ ପାଖରେ ଗୋଟେ ଫାଇନାନ୍ସିଆଲ ସପୋର୍ଟ ମିଳିଲା। ଏବଂ ବର୍ତ୍ତମାନ ଆପଣ 2-3 ବର୍ଷ, କେତେ ବର୍ଷର ପିଲା ସବୁ ଆପଣ ଚାକିରି ପାଇଛନ୍ତି? ହେଇକି 20, 22, 23, 24 ଭିତରେ ସବୁ ପିଲା, ମାନେ ଯୋଉଟା କି ୟଙ୍ଗ ଏଜ୍ ପିଲା ସବୁ 18ରୁ 20, 22 ବର୍ଷ ଭିତରେ ପିଲା ପାଇଛନ୍ତି। ଆପଣଙ୍କ ଲାଇଫ ଆରମ୍ଭ ହେଲା ଏବଂ ଷ୍ଟାର୍ଟିଂ ସାଲାରୀ ଯଦି 30-40 ଆପଣଙ୍କୁ ଷ୍ଟାର୍ଟିଂରେ ମିଳୁଛି, ଯଦି ଆପଣ 4-5 ବର୍ଷ ବି ସେଠି ରହୁଛନ୍ତି, ଆପଣ ଫାଇନାନ୍ସିଆଲି ମଧ୍ୟ କିଛି କରିପାରିବେ ଏବଂ ତା ସହିତ ଆପଣ ଯାହା ବି ହଉନା କାହିଁକି, ଆପଣଙ୍କର ଯୋଉଟା ଇଚ୍ଛା ବି ହଉନା କାହିଁକି, ତାକୁ ମଧ୍ୟ ଆପଣ କ୍ଲିୟର କରିବା ପାଇଁ ଆପଣଙ୍କ ପାଖରେ ସପୋର୍ଟ ମିଳିବ। ଆଜି ଆପଣଙ୍କୁ ଫ୍ୟାମିଲି କହୁଛି ଯାଅନି, ବାପା ମା ଦି ଜଣ ଅଛନ୍ତି ବା ଗୋଟେ ପୁଅ, ତ କାଲି ଯେତେବେଳେ ଆପଣ ସେଇ ବାପା ମାଙ୍କୁ ପୋଷି ନ ପାରିବେ, ତ ସେମାନେ ବି କହିବେନି ମୋ ପୁଅଟା କୁଳାଙ୍ଗାର ବୋଲି? ସମସ୍ତେ କହିବେ। ସମୟ ଆସିଲେ ଯଦି ସେମାନେ ମାନେ ଓପନଲି ନ କୁହନ୍ତି ତ ଭିତରେ ଭିତରେ ନିଶ୍ଚିତ କହିବେ। କାରଣ ହେଲା ଏଇଆ ଯେ ସମାଜ ସେଇଆ ଯେ ଆପଣ ଯେ ପର୍ଯ୍ୟନ୍ତ ଯଦି କାହାର କେୟାର ନ ନେଇ ପାଇଲେ, କାହାର ଯାହା ଇଚ୍ଛା କରୁଛନ୍ତି ସେଇଟାକୁ କ୍ଲିୟର ନ କରିପାରିଲେ, ସମୟ ଯେତେ ବଡ ଯେତେ ପ୍ରିୟ ହେଇଥାନ୍ତୁ, ବାପା ମା ହେଇଥାନ୍ତୁ ନା କାହିଁକି, ତାଙ୍କ ସେବା ଯତ୍ନ, ତାଙ୍କ ପାଇଁ ପଇସା ପତ୍ର ଆପଣ ଠିକ ନ କରିପାରିଲେ ମଧ୍ୟ ଆପଣଙ୍କୁ ନିଜସ୍ୱ ମଧ୍ୟ ବାଧିବ। ସେଥିପାଇଁ ଚାକିରିରେ ଆଗେ ଯୋଗ ଦିଅନ୍ତୁ।
ତାପରେ ସେ ଚାକିରିରେ ରହିକି ଅଲଗା ଚାକିରି ପାଇଁ ଇଣ୍ଟରଭ୍ୟୁ ଦିଅନ୍ତୁ। ଓକେ, ଇଏ ଥିଲା ଇନଫର୍ମେସନ। ଏବଂ ଯୋଉ ପିଲାମାନଙ୍କର, ଯୋଉ ଗାର୍ଡିଆନ ମାନଙ୍କର ଡାଉଟ ମଧ୍ୟ ଅଛି, ତେବେ ଆପଣମାନେ ମଧ୍ୟ ମତେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ ବା ମେସେଜ କରିପାରିବେ। ମୁଁ ଆପଣଙ୍କୁ ହ୍ୱାଟ୍ସଆପରେ ମେସେଜ କରିଦେବେ। ଯଦି ଆପଣମାନେ ସିଲେକ୍ଟ ହେଇଛନ୍ତି, ଯିବା ପାଇଁ ଚାହୁଁନାହାନ୍ତି, କୋଉ କାରଣରୁ ଆପଣ ଯିବା ପାଇଁ ଚାହୁଁନାହାନ୍ତି ଏବଂ ଆପଣ ସେଠି ରିଜନ ଦେଖେଇ ପାରନ୍ତି ଯେ ହଁ, ମୋର ଗୋଟେ, ମୁଁ ଯେମିତି ଆର୍ମି ସହିତ ଓଡ଼ିଶା ପୋଲିସ, ଓଡ଼ିଶା ଫାୟାର ସର୍ଭିସ ସବୁଗୁଡା ପକାଇଥିଲି, କିନ୍ତୁ ଯେତେବେଳେ ମୁଁ ଫାୟାର ସର୍ଭିସରେ ଜଏନ୍ କରିସାରିଲା ପରେ ମୋର ଆର୍ମିର ରେଜଲ୍ଟ ଆସୁଛି, ସେତେବେଳେ ମୁଁ ଡିସାଇଡ୍ କଲି ନାଇଁ, ମୁଁ ସେଠି ନ ଯାଇକି ଏଠି ରହିବି। କିନ୍ତୁ ମୁଁ ସେତେବେଳେ ଗୋଟେ ପାଇସାରିଥିଲି। ଆପଣମାନେ ସବୁବେଳେ ଗୋଟେ ଜିନିଷକୁ ଧରିକି ଆଉ ଗୋଟେ ଜିନିଷ ଛାଡ଼ିବେ, ନଚେତ ଲାଇଫରେ ବହୁତ ସାରା ପସ୍ତେଇବେ ଆଉ ବହୁତ ହଇରାଣ ହେବେ। ଆଜି ଯଦି ଆପଣ କ୍ଲିୟର କରିଛନ୍ତି, ଆସନ୍ତା ବର୍ଷ ଏଇଥର ଯଦି ଆପଣ ଫର୍ମ ପକାନ୍ତୁ, ଆପଣ କ୍ଲିୟର କରିପାରିବେ ନାହିଁ। ପିଲା ଦିନକୁ ଦିନ ସେଇ ହିସାବରେ ଟ୍ୟାଲେଣ୍ଟେଡ ଆସୁଛନ୍ତି। ଆମେ ସେତେବେଳେ ମାତ୍ର 20 ମାର୍କର ଏକ୍ଜାମ ଦେଇକି 20ଟା କ୍ୱେଶ୍ଚନ ଦେଇକି ଆସିଥିଲୁ, ଏବେ 100 ମାର୍କ ହେଲାଣି। ଆମେ ଯଦି ଆପଣମାନଙ୍କ ସହିତ ବସିକି ବି ବର୍ତ୍ତମାନ ଇଣ୍ଟରଭ୍ୟୁ ଦବୁ, ଆମମାନଙ୍କର ମାର୍କ ବହୁତ କମ ରହିବ, ଆପଣମାନଙ୍କର ମାର୍କ ଭଲ ଅଧିକ ରହିବ। ତ ସେଇ ହିସାବରେ ଦିନ ଯାଉଛି, ଓକେ, ସମୟ ଯାଉଛି। ଆପଣ ଗତ ଥର ଯୋଉ ଏକ୍ଜାମ ଦେଇଥିଲେ, ସେଥିରେ 100 ମାର୍କ ଥିଲା, ମାଇନସ ମାର୍କିଂ ନଥିଲା। ଏଥର କିନ୍ତୁ 80ଟା କ୍ୱେଶ୍ଚନ, ଟାଇମିଂ ପୁରା 60 ମିନିଟ୍। ଓକେ, ତ ଆପଣ କଣ ତାକୁ କରିପାରିବେ? ସେମିତି ଆପଣ ଯୋଉଟା ଅନେଇଛନ୍ତି, ଆପଣଙ୍କ ଭଳିଆ ବହୁତ ଶହ ଶହ ପିଲା, ଅଲଗା ଚାକିରିରେ ଥିବା ପିଲା ମଧ୍ୟ ଏଥର ଡିଷ୍ଟ୍ରିକ୍ଟ ପୋଲିସ, ଓଡ଼ିଶା ପୋଲିସ କି ଅନେଇଛନ୍ତି। ଆପଣଙ୍କ ଠାରୁ ଅଧିକ ଟ୍ୟାଲେଣ୍ଟେଡ ସେଣ୍ଟ୍ରାଲ ଲେବୁଲରେ ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ଏକ୍ଜାମ ଦେବା ପାଇଁ ଯାଉଛନ୍ତି। ତେବେ ଆପଣ ସେଠି ରୁହନ୍ତୁ, ଓକେ, ତାପରେ ଇଣ୍ଟରଭ୍ୟୁ ଦିଅନ୍ତୁ ଓଡ଼ିଶାର ଯୋଉ ଚାକିରି ଚାହୁଁଛନ୍ତି। ଏସ୍ଆଇ ପ୍ରତ୍ୟେକ ବର୍ଷ ବାହାରୁଛି। ସବ୍ ଇନ୍ସପେକ୍ଟର ହେଇକି ଆପଣ ଓଡ଼ିଶାରେ ରହିପାରିବେ, ଡିଷ୍ଟ୍ରିକ୍ଟ ପୋଲିସ ହେଇକି ନିଜ ଡିଷ୍ଟ୍ରିକ୍ଟରେ ରହିପାରିବେ। କିନ୍ତୁ ତା ମାନେ ଯେ ଆମକୁ ସେଇଟା 100% ମିଳିବ, ସେଇଆ ନୁହଁ। ଗୋଟେ ଡିଷ୍ଟ୍ରିକ୍ଟରେ 15ଟା, 20ଟା, 30ଟା, 50ଟା ପୋଷ୍ଟ ଆସିବ, 100ଟା ଭିତରେ ପୋଷ୍ଟ ଆସିବ। ଗୋଟେ ଡିଷ୍ଟ୍ରିକ୍ଟରେ ବା ସେଠି 10,000, 20,000 ପିଲା ଖାଲି ବାହାରିବେ, 30,000, 50,000 ପିଲା ବାହାରିବେ କେବଳ ସେଠି ୟଙ୍ଗ ପିଲା, ଆପଣଙ୍କ ଭଳିଆ ପିଲା ବାହାରିବେ। ତ ଗୋଟେ ବର୍ଷରେ ଆପଣମାନେ ଜାଣି ରଖନ୍ତୁ, 2 ଲକ୍ଷ, 3 ଲକ୍ଷ ପିଲା +2 ପାସ୍ କରିକି ବାହାରୁଛନ୍ତି। ଏବଂ ଆପଣ ଜାଣି ରଖିନେ ଆଶ୍ଚର୍ଯ୍ୟ ହେବେ, ମାନେ 50, ମାନେ 5 ଲକ୍ଷରୁ ଅଧିକ ପିଲା ମେଟ୍ରିକ ପାସ୍ କରିକି ବାହାରୁଛନ୍ତି। ତେବେ ମେଟ୍ରିକ ଲେବୁଲରେ ଯୋଉ ଓଏସଏପି, ଆଇଆରବି, +2 ଲେବୁଲରେ ଡିଷ୍ଟ୍ରିକ୍ଟ ପୋଲିସ 5 ଲକ୍ଷ ପିଲା ବାହାରିଥିଲେ, 3 ଲକ୍ଷ ପିଲା ତ କ୍ୱାଲିଫାଏ କରିକି ରହିଥିବେ, ପୁଣି +2 ପାସ୍ ନା, ସେମାନେ ଚାକିରି ପାଇଁ ଇଣ୍ଟରଭ୍ୟୁ ଦଉଥିବେ ନା। 3 ଲକ୍ଷ ଭିତରେ 3000 ପୋଷ୍ଟ, 1% ଚାନ୍ସ। ସେଥିରେ ଆପଣଙ୍କର ଲକ୍ ଫେଭର କରିବା ବି ଗୋଟେ ପ୍ରକାର କଥା। ତ ସେଇ ହିସାବରେ ଆପଣଙ୍କୁ ଯିଏ ଯୋଉ କଥା ଯାହା ବି କହୁଛନ୍ତି ନା କାହିଁକି, ଚାକିରି ଛାଡ଼ିବା ବି ଚାକିରି ଛାଡ଼ିବାକୁ ଇଚ୍ଛା କରିବେନି। ଯଦି ଚାକିରି ଛାଡ଼ିବେ, ତାହେଲେ ଆଉ ଗୋଟେ ଚାକିରି ନେଲା ପରେ ଆପଣ ସେଠି ରହିବେ। ତା ସହିତ ଯଦି ଆପଣଙ୍କର ସେଠି ମନ ଲାଗୁନାହିଁ, ଇଚ୍ଛା ହଉନାହିଁ, ଯେତେବେଳେ ଫର୍ମ ବାହାରିବ, ଯୋଉ ମୁଁ ତ ମୋ ଚ୍ୟାନେଲରେ ସବୁ କହୁଛି, ତେବେ ଆପଣ ଫର୍ମଟା ସେଇଠି ଅନଲାଇନ ପକେଇ ଦେଇଥିବେ ଏବଂ ଯୋଉଦିନ ରିଟିନ୍ ହବ, ସେଦିନ ସେଠି କହିକି ଗୋଟେ ଏମର୍ଜେନ୍ସି ଦେଖେଇକି ଆସିକି ରିଟିନ୍ରେ ଦେଇଦେବେ। ଏବଂ ତାପରେ ଯୋଉଦିନ ଫିଜିକାଲ ହବ, ସେଦିନ ଆସିକି ମଧ୍ୟ ଫିଜିକାଲରେ ଦେଇଦେବେ। ଓକେ, ଯଦି ଯେତେ ଏମର୍ଜେନ୍ସି ଆପଣ ସେଠି ରହିଲେ ମଧ୍ୟ ଆପଣଙ୍କର ମାଙ୍କର, ବାପାଙ୍କର କିଛି ଗୋଟେ ସିରିୟସ ହେଲେ ଆପଣ କଣ ସେଠୁ ଚାକିରିରୁ ଆସିବେନି କି? ଆସିବେ। ସେଇଭଳିଆ ଏମର୍ଜେନ୍ସି ଦେଖେଇକି ଆପଣ ଆସିପାରିବେ। ଆସିକି ଇଣ୍ଟରଭ୍ୟୁ ଦେଇକି ଆପଣ କ୍ଲିୟର କରିଥିବେ ଏବଂ ଯଦି ଆପଣଙ୍କର ସିଲେକ୍ଟ ଲିଷ୍ଟରେ ନାଁ ଆସୁଛି, ସେଠି ଆପଣ ରିଜାଇନ ଦେବେ, ଏଠି ଆସିକି ଜଏନିଂ କରିବେ। ଓକେ, ତ ସେଠି ଆପଣଙ୍କୁ ଆଉ କିଛି ପରମିଶନ ମାଗିବା କିଛି ଆବଶ୍ୟକ ନାହିଁ। ଯେତେବେଳେ ଜଏନିଂ କଲା ପୂର୍ବରୁ ଆପଣ ଏନଓସି ଆଣିବେ, କିନ୍ତୁ ଫର୍ମ ପକେଇଲା ବେଳେ ଯେ ଆପଣଙ୍କର ଏନଓସି ଦରକାର ହବ କିଛି ନାହିଁ, ସେମିତି ନାହିଁ। ମୋର ବହୁତ ସାରା ସାଙ୍ଗ ଅଛନ୍ତି ଯେଉଁମାନେ ବିଏସ୍ଏଫ ଜିଡି ଫିଡିରେ ରହିଛନ୍ତି, ସବୁ ଟ୍ରେଡ୍ସମ୍ୟାନ ଅଛନ୍ତି, ସେମାନେ ଏସ୍ଆଇ ଏବେ ବି ଦଉଛନ୍ତି, ଏଏସ୍ଓ ଦଉଛନ୍ତି, ଓପିଏସ୍ ଦଉଛନ୍ତି ଓଡ଼ିଶା ପୋଲିସ ସର୍ଭିସରେ। ଆର୍ମିରେ ଜଣେ ବହୁତ ବଡ ଅଫିସର, ସେ ଯେତେବେଳେ 2 ଷ୍ଟାର ପୋଷ୍ଟ ବାହାରୁଛି ଓଡ଼ିଶାରେ, ସାଧାରଣତଃ ଏସ୍ଆଇ ପୋଷ୍ଟ ବାହାରୁଛି, ତାକୁ ମଧ୍ୟ ସେ ଦଉଛନ୍ତି। ତ ଆପଣମାନେ ମଧ୍ୟ ଆସିକି ଦେଇପାରିବେ। ସେମାନେ ବି ତ ଯଦି ଦଉଛନ୍ତି, ଆପଣ ମଧ୍ୟ ଦେଇପାରିବେ। ଯେପର୍ଯ୍ୟନ୍ତ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଯୋଉ ଚାକିରି ପାଇଛନ୍ତି ତାକୁ ଛାଡ଼ିବା ପାଇଁ ଭୁଲ ଚେଷ୍ଟା କରିବେନି। ଓକେ, ଯଦି କିଛି ଗାର୍ଡିଆନ ପ୍ରୋବ୍ଲେମ ରହୁଛି ବା ଅଲଗା କାହାରି ପ୍ରୋବ୍ଲେମ ରହୁଛି, ମୋତେ ମେସେଜ କରନ୍ତୁ, ମୁଁ ଆପଣମାନଙ୍କ ସହିତ କଥା ହେବି। ରହୁଛି, ଧନ୍ୟବାଦ।